ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ 4.5 କୋଟି ଓଡ଼ିଆଙ୍କର ପ୍ରାଣର ଆରାଧ୍ୟ, ସମଗ୍ର ବିଶ୍ୱର ଗଣଦେବତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯାହାଙ୍କର କୃପା ସାନ୍ନିଧ୍ୟ ଟିକିଏ ଲାଭ କରିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ସମସ୍ତ ଭକ୍ତବୃନ୍ଦ ଛୁଟି ଆସନ୍ତି, ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ କଥା, ଗାଥା, ଲୀଳା, ତତ୍ତ୍ୱ, ତାଙ୍କର ବିବିଧ ଯାନି ଜାତ ପର୍ବପର୍ବାଣୀ ଉତ୍ସବ, ସର୍ବୋପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ସଂସ୍କୃତି ଏବଂ ତାହା ସହିତ ଜଡ଼ିତ ବିବିଧ କାହାଣୀ, କିମ୍ବଦନ୍ତୀ, ରହସ୍ୟମୟ କଥାକୁ ନେଇ ଆମର ଗୋଟିଏ ଭିନ୍ନ ପ୍ରୟାସ ଦାରୁବ୍ରହ୍ମ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦାରୁବ୍ରହ୍ମ ଶ୍ରୀଜଗନ୍ନାଥର ପ୍ରଥମ ଅଧ୍ୟାୟରେ ଆଜି ଆମେ ଆଲୋଚନା କରିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଦାରୁ ଦେବତା ହେଲେ କାହିଁକି? ଯିଏ ରାଜରାଜେଶ୍ୱର ମଣିମା, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସିଏ କାହିଁକି ଦାରୁ ଦେବତା ହେଲେ, କାହିଁକି ଦାରୁ ବ୍ରହ୍ମ ଭାବରେ ବିଶ୍ୱରେ ପ୍ରସିଦ୍ଧ ହେଲେ? କାରଣ ମହାପ୍ରଭୁ ଯିଏ ରାଜରାଜେଶ୍ୱର ମଣିମା, ସିଏ ମଣି ନିର୍ମିତ ହୋଇପାରିଥାନ୍ତେ, ରତ୍ନ ସୁବର୍ଣ୍ଣାଦି ଅଳଙ୍କାରରେ ମଧ୍ୟ ତାଙ୍କର ବିଗ୍ରହ ନିର୍ମିତ ହୋଇପାରିଥାନ୍ତା, ଅଥବା ଆମେ ଯେପରି ଅନ୍ୟ ଦେବଦେବୀଙ୍କୁ ପୂଜା କରୁଛେ ପିତ୍ତଳ ପ୍ରତିମା ରୂପରେ, ସେହି ଭାବରେ ମଧ୍ୟ ସେ ପୂଜିତ ହୋଇପାରିଥାନ୍ତେ। ଏସବୁ ବିବିଧ ପ୍ରକାର ମୂଲ୍ୟବାନ ଧାତୁରେ ନିର୍ମିତ ନ ହୋଇ କାହିଁକି ତାଙ୍କର ଶ୍ରୀଅଙ୍ଗ, କାହିଁକି ତାଙ୍କର ବିଗ୍ରହ ଦାରୁରେ ନିର୍ମିତ ହେଲା, କାହିଁକି ସେ ହେଲେ ଦାରୁ ଦେବତା, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆପଣମାନେ ଏଇ ଗୋଟିଏ ଦାରୁ ଶବ୍ଦଟିକୁ ଦେଖନ୍ତୁ। ପ୍ରଥମେ ଏହି ଦାରୁ ଶବ୍ଦଟିକୁ ଆମେ ସବିଶେଷ ଭାବରେ ବ୍ୟାଖ୍ୟା କରିବା, କାରଣ ଦାରୁ ଶବ୍ଦଟିର ଅର୍ଥ କାହିଁକି ପ୍ରଯୁଜ୍ୟ ହୋଇଛି ତାହା ଜାଣିପାରିଲେ ଆମେ ଜାଣିପାରିବା ମହାପ୍ରଭୁ ବିବିଧ ଅଳଙ୍କାର, ମୂଲ୍ୟବାନ ଅଳଙ୍କାରରେ ନିର୍ମିତ ନ ହୋଇ ତାଙ୍କର ବିଗ୍ରହ କାହିଁକି କାଷ୍ଠରେ ନିର୍ମିତ ହେଲା, କାହିଁକି ଦାରୁରେ ନିର୍ମିତ ହେଲା। ତେବେ ଦାରୁ ଶବ୍ଦଟିକୁ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଯାହା କୁହାଯାଇଛି ଯେ ଦୁଇଟି ଅର୍ଥରେ ଦାରୁ ଶବ୍ଦଟି ବ୍ୟବହାର ହୁଏ। ତେବେ ଦାରୁ ଶବ୍ଦଟିର ଅର୍ଥ କ'ଣ ସେ ସମ୍ପର୍କରେ ପ୍ରଥମେ ଜାଣିବା। ଦାରୁ ଯେଉଁ ଦା ଧାତୁଟି ରହିଛି, ସଂସ୍କୃତରୁ ଯେଉଁ ଦା ଧାତୁଟି ଆସୁଛି, ତା ଅର୍ଥ କ'ଣ ନା ଦାନ କରିବା। ମହାପ୍ରଭୁ ଶ୍ରୀଜଗନ୍ନାଥ କ'ଣ ଦାନ କରିଛନ୍ତି ନା ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ସୃଷ୍ଟି କରିଛନ୍ତି ଏବଂ ଆମକୁ ଆତ୍ମା ରୂପକ ମହାଦାନ କରିଛନ୍ତି। ସେଥିପାଇଁ ତ ତାଙ୍କୁ କୁହାଯାଏ, ତୋଠାରୁ ଦାନୀ କି ଅଛି ରେ କାଳିଆ, ତୁହି ପରା ବଡ଼ ଦାନୀ, ତୁହି ବଡ଼ ଧନୀ, ତୁହି ବଡ଼ ମାନି, ତୁହି ବଡ଼ ଅଭିମାନୀ। ମହାପ୍ରଭୁ ଶ୍ରୀଜଗନ୍ନାଥ ଆମକୁ ଆତ୍ମା ରୂପକ ମହାଦାନ କରିଛନ୍ତି। ସେଥିପାଇଁ ସେ ହେଉଛନ୍ତି ପରମାତ୍ମା, ପରମେଶ୍ୱର ଏବଂ ପରମ ବ୍ରହ୍ମ। ଆଉ କ'ଣ ଦାନ କରିଛନ୍ତି ନା ଏଇ ନିଶ୍ୱାସ ପ୍ରଶ୍ୱାସକୁ ଦାନ କରିଛନ୍ତି। ଜୀବର ନିଶ୍ୱାସ ପ୍ରଶ୍ୱାସ ଚାଲିଛି ବୋଲି ଜୀବ ବଞ୍ଚିଛି। ଯେଉଁଦିନ ଏ ପ୍ରାଣବାୟୁ ଉଡ଼ିଯିବ, ସେଦିନ ଏ ଶରୀର ମଧ୍ୟ ତାର ସ୍ଥିତି ରହିବ ନାହିଁ। ତେଣୁ ଯେଉଁ ଆତ୍ମା ରୂପକ ମହାଦାନ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ସେଇଥିପାଇଁ ସେ ହେଉଛନ୍ତି ମହାଦାନୀ ଏବଂ ସକଳ ପ୍ରକାର ସୁଖ, ଶାନ୍ତି, ଆନନ୍ଦ ମହାପ୍ରଭୁ ଆମକୁ ଦାନ କରିଛନ୍ତି। ଯେତେବେଳେ ଆପଣ ମହାପ୍ରଭୁଙ୍କର ଶ୍ରୀମୁଖ ମଣ୍ଡଳକୁ ଟିକେ ଚାହିଁଦେବେ, ଯେତେବେଳେ ଚକା ଆଖିରେ ଆଖି ମିଶାଇ ଦେବେ, ସେତେବେଳେ ଯେଉଁ ଆନନ୍ଦର ଭାବ ଆପଣଙ୍କର ମନ ପ୍ରାଣ ଶରୀରରେ ସୃଷ୍ଟି ହେବ, ସିଏ ହେଉଛି ମହାପ୍ରଭୁଙ୍କର ମହାଦାନ। ସେଥିପାଇଁ ତ ସିଏ ସମସ୍ତଙ୍କୁ ଗୋଟିଏ ଭାବରେ ବାନ୍ଧି ରଖିଛନ୍ତି କାହିଁ କେଉଁ ଯୁଗରୁ, କାହିଁ କେଉଁ କାଳରୁ। ଏବଂ ସେଇ ଗୋଟିଏ ମହାଭାବରେ ବାନ୍ଧି ହୋଇ ରହିବା ପାଇଁ ଭକ୍ତମାନେ ଆକୁଳ ବ୍ୟାକୁଳ ହୋଇ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପାବନ କ୍ଷେତ୍ରକୁ ଧାଇଁ ଯାଆନ୍ତି। ସେଇ ଶ୍ରୀମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ ଆରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଟିକିଏ ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ମହାପ୍ରଭୁ ସମସ୍ତ ପ୍ରକାର ଜୀବନରେ ଯାହା ଆବଶ୍ୟକ ତାହା ଆମକୁ ଦାନ କରିଛନ୍ତି। ତା ସହିତ ସକଳ ସୁଖ, ଶାନ୍ତି, ଆନନ୍ଦ, ବିଭବ ସବୁକିଛିକୁ ଆମକୁ ପ୍ରଦାନ କରିଛନ୍ତି। ଅଜ୍ଞ ମଣିଷ, ନିର୍ବୋଧ ମଣିଷ ଜାଣିପାରେ ନାହିଁ, କେବଳ ଦୁଃଖରେ ମହାପ୍ରଭୁଙ୍କୁ ଡାକେ। ମାତ୍ର ମହାପ୍ରଭୁ କେବଳ ଦୁଃଖୀରଙ୍କିଙ୍କର ଠାକୁର ନୁହନ୍ତି, କାରଣ ଯିଏ ଧନୀ ତାଠାରୁ ମଧ୍ୟ ସିଏ ହେଉଛନ୍ତି ଆହୁରି ଧନୀ, ସବୁଠାରୁ ବଡ଼ ଧନୀ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବୋଲି ତାଙ୍କୁ କୁହାଯାଏ। ପୁରୀ ଭାଷାରେ, ପୁରୀ ଲୋକ କଥାରେ ଯାହା ପ୍ରଚଳିତ ଅଛି, ସିଏ ହେଉଛନ୍ତି ମାଲିକ। ମାଲିକ ଯଦି ଅଛନ୍ତି, ଡର କାହାକୁ, ଭୟ କାହାକୁ? ତେଣୁ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କଠାରୁ ବଳି ଧନୀ କିଏ ଅଛି? ତେଣୁ ସିଏ କେବଳ ଦୁଃଖୀ ରଙ୍କିଙ୍କର ଠାକୁର ନୁହନ୍ତି, ଧନୀ ନିର୍ଦ୍ଧନ ସମସ୍ତ ପ୍ରକାର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟର ପାତ୍ର ଏବଂ ସେହି କୃପା ଟିକିଏ ଲାଭ କରିବା ପାଇଁ ସମସ୍ତେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି, ତାଙ୍କର ପାବନ କ୍ଷେତ୍ରକୁ ଧାଇଁଯାଆନ୍ତି। ଆଉ କ'ଣ କରନ୍ତି ମହାପ୍ରଭୁ ନା ଦାନେ ଚ ଅବଖଣ୍ଡନେ ଚ। ଏ ଦା ଶବ୍ଦଟି, ଦାରୁ ଶବ୍ଦଟିରେ ଯେଉଁ ଦା ଧାତୁ ରହିଛି, ପ୍ରଥମ କଥାଟି ହେଲା ଦାନ କରନ୍ତି ଏବଂ ଆଉ ଗୋଟିଏ କଥା ହେଉଛି ଦାନେ ଚ ଅବଖଣ୍ଡନେ ଚ, ଅର୍ଥାତ୍ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ, ଆମର ଯେଉଁ ତିନି ପ୍ରକାର ତାପ ରହିଛି, ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ, ଏହି ତ୍ରିତାପକୁ ଖଣ୍ଡନ କରିଥାନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଚରଣରେ ଯିଏ ଶରଣ ପଶେ, ସେ ସମସ୍ତ ପ୍ରକାର ଅଭୟ ବର ପ୍ରଦାନ କରନ୍ତି। ଶରଣାଗତର ମାନକୁ ରକ୍ଷା କରିଛନ୍ତି। ସେଥିପାଇଁ ସେ ହେଉଛନ୍ତି ମାନ ଉଦ୍ଧାରଣ ଜଗତ କାରଣ। ଏ ଜଗତର, ଏ ସୃଷ୍ଟିର ସିଏ ହେଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ସେଇଥିପାଇଁ ଆପଣମାନେ ରତ୍ନ ସିଂହାସନରେ ଦର୍ଶନ କରୁଛନ୍ତି ତିନି ମୂର୍ତ୍ତି, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସୃଷ୍ଟି, ସ୍ଥିତି ଏବଂ ସଂହାରର ପ୍ରତୀକ। ତା ସହିତ ଚକ୍ରରାଜ ସୁଦର୍ଶନ ମଧ୍ୟ ସୁନ୍ଦର ଭାବରେ ସଂଯୁକ୍ତ ହୋଇଛନ୍ତି। ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ସ୍ୱରୂପରେ ରତ୍ନ ସିଂହାସନରେ ଆରୂଢ଼ ହୋଇ ସମସ୍ତ ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରି ଚାହିଁ ରହିଛନ୍ତି ଏବଂ ସମସ୍ତ ପ୍ରକାର ଦୁଃଖ, ଶୋକ, ତ୍ରିତାପକୁ ଖଣ୍ଡନ କରୁଛନ୍ତି। ମାନ ଉଦ୍ଧାରଣ ସେ ମହାପ୍ରଭୁ। ସେଥିପାଇଁ କାହିଁକି ସେ ହେଲେ ଦାରୁ ଦେବତା? ଏଇଥିପାଇଁ ସେ ଦାରୁ ଦେବତା ହେଲେ, ଯଦିଓ ସେ ରାଜରାଜେଶ୍ୱର ମଣିମା, ତଥାପି ଯେହେତୁ ସେ ପ୍ରକୃତି ପୁରୁଷ, ସ୍ୱୟଂ ପ୍ରକୃତିର ନିୟାମକ, ପ୍ରକୃତିକୁ ସମ୍ମାନ ଦେଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଶ୍ରୀ ବିଗ୍ରହ ତାହା କାଷ୍ଠରେ ନିର୍ମିତ, ମହାପ୍ରଭୁଙ୍କର ସ୍ୱୟଂ ଇଚ୍ଛାରେ ତାହା ନିର୍ମିତ ହୋଇଛି। ଆପଣ ଯଦି ଦେଖିବେ, ଶାସ୍ତ୍ର ଯାହା କହନ୍ତି, ପୋଦଂ ଦାରୁମୟ ରୂପଂ ପାପରାଶି ନବାନଳଂ ସଚିଦାନନ୍ଦ କୈବଲ୍ୟ ମୁକ୍ତିଦଂ ଦର୍ଶନାଦପି। କାଷ୍ଠ ରୂପୀ ଦାରୁ ରୂପୀ ମହାପ୍ରଭୁଙ୍କୁ ଦର୍ଶନ କଲେ ମନୁଷ୍ୟ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ। ସମସ୍ତ ପ୍ରକାର ଗତି, ମୁକ୍ତି, ମୋକ୍ଷ ଫଳଦାତା ମହାପ୍ରଭୁ। ଏବଂ ଆମର ଯେତେବେଳେ ମଣି ବିଗ୍ରହ ତାଙ୍କର ଯେତେବେଳେ ଅବଧି କାଳ ରହିଥାଏ 10,000 ବର୍ଷ ପାଖାପାଖି, ସୁବର୍ଣ୍ଣ ଯେତେବେଳେ ରହିଥାନ୍ତି 1000 ବର୍ଷ, ରୌପ୍ୟ ପ୍ରତିମା ମାନେ ଯେତେବେଳେ ରହିଥାନ୍ତି 500 ବର୍ଷ ଏବଂ ଆମର ଚିତ୍ର ପ୍ରତିମା ମାନେ ରହିଥାନ୍ତି ପାଖାପାଖି 1 ବର୍ଷ ଏବଂ ପିତ୍ତଳ ପ୍ରତିମା ମାନେ ରହିଥାନ୍ତି ପାଖାପାଖି 100 ବର୍ଷ ଏବଂ ମୃନ୍ମୟୀ ପ୍ରତିମା ବା ମାଟି ପ୍ରତିମା ମାନେ ରହିଥାନ୍ତି ପାଖାପାଖି ଗୋଟିଏ ମାସ ତାଙ୍କର ଅବଧି। ତାହାପରେ ତାହା ଧୀରେ ଧୀରେ କ୍ଷୟ ହେବାକୁ ଲାଗନ୍ତି। ସେହିପରି ମହାପ୍ରଭୁ ତାଙ୍କର ଶ୍ରୀ ବିଗ୍ରହ ଯେହେତୁ କାଷ୍ଠରେ ନିର୍ମିତ, ନିମ୍ବ କାଷ୍ଠରେ ନିର୍ମିତ, 12ରୁ 19 ବର୍ଷ ମଧ୍ୟରେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ସେତେବେଳେ ମହାପ୍ରଭୁଙ୍କର ନବକଳେବର ନୀତି ଅନୁଷ୍ଠିତ ହୁଏ। ତେଣୁ ମହାପ୍ରଭୁ ଦାରୁ ଦେବତା ଏଇଥିପାଇଁ ହେଲେ ଯେ ସିଏ ହେଉଛନ୍ତି ସ୍ୱୟଂ ମାନବୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି। ଆମର ବୃକ୍ଷକୁ ଜୀବ ବ୍ରହ୍ମ ବୋଲି କୁହାଯାଏ। ତେଣୁ ଜୀବ ବ୍ରହ୍ମରୁ ମହାପ୍ରଭୁ ସ୍ୱୟଂ ହୋଇଛନ୍ତି ଦାରୁ ବ୍ରହ୍ମ। ଋଗ୍ବେଦରେ ସୁନ୍ଦର ଭାବରେ ଯାହା ବର୍ଣ୍ଣନା କରାଯାଇଛି, ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷಂ ତଦାରଭସ୍ୟ ଦୁହିଣ ତେନ ଗଚ୍ଛ ପରସ୍ପରମ୍। ନିର୍ଦ୍ଦେଶ ଦେଇ କୁହାଯାଇଛି ଋଗ୍ବେଦରେ ଯେ ହେ ଭଗବତ ଅନୁରାଗୀ ଗଣ, ତୁମେ ମହୋଦଧିର ସିନ୍ଧୁର ଅପର ପାର୍ଶ୍ୱରେ ଯେଉଁମାନେ ଅଛନ୍ତି ମହାପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଯାଇ ଦର୍ଶନ କର। ସେଇ ଦାରୁ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପ୍ରକାର ତାପ, ଶୋକ, ଦୁଃଖ ଖଣ୍ଡିତ ହୋଇଥାଏ। ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବେ ଦାରୁ ରୂପଂ ପରମ ବ୍ରହ୍ମା ବିଧୀୟତେ। ତେଣୁ ପରମ ବ୍ରହ୍ମଙ୍କର ଯିଏ ଦର୍ଶନ କରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ, ପରମ ବ୍ରହ୍ମ ସ୍ୱରୂପ। ତାଙ୍କର ଦର୍ଶନରେ ମନୁଷ୍ୟ ତାର ସବୁକିଛି ତାପ ପାପ ଖଣ୍ଡିତ ହୋଇଯାଏ, ସମସ୍ତ ପ୍ରକାର ପୁଣ୍ୟ ଫଳ ସେ ପ୍ରାପ୍ତ ହୋଇଥାଏ। ସେଇଥିପାଇଁ ମହାପ୍ରଭୁ ମଣି ବିଗ୍ରହ, ସୁବର୍ଣ୍ଣ ବିଗ୍ରହ, ରୌପ୍ୟ ବିଗ୍ରହ ଏସବୁଥିରେ ନିର୍ମିତ ନ ହୋଇ କାଷ୍ଠ ପ୍ରତିମା ନିମ୍ବ କାଷ୍ଠରେ ନିର୍ମିତ ହୋଇଛନ୍ତି, ଭକ୍ତମାନଙ୍କୁ ବର ଅଭୟ ପ୍ରଦାନ କରି ସମସ୍ତ ପ୍ରକାର ଗତି, ମୁକ୍ତି, ମୋକ୍ଷ ଫଳ ପ୍ରଦାନ କରିବା ପାଇଁ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଯେଉଁ ଚତୁର୍ବର୍ଗ ଫଳ ରହିଛି, ସେ ଚତୁର୍ବର୍ଗ ଫଳକୁ ପ୍ରଦାନ କରିବା ପାଇଁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଗୋସାଇଁ, ଅନନ୍ତ କୋଟି ମଣିମା, ତାଙ୍କର ପଦାର ବିନ୍ଦରେ ହୃଦୟର ଶତ ଶତ ବାର ପ୍ରଣିପାତ। ଆପଣମାନେ ଆଜି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥର ପ୍ରଥମ ଅଧ୍ୟାୟରେ ମଧ୍ୟ ଶ୍ରବଣ କଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାହିଁକି ହେଲେ ଦାରୁ ଦେବତା। ଅକ୍ଷର ବ୍ରହ୍ମ ରୂପାୟ ଦାରବ ବପୁଷେ ନମଃ। ଯିଏ ସ୍ୱୟଂ ପ୍ରଣବ ଅକ୍ଷର ସ୍ୱରୂପ, କ୍ଷର ଏବଂ ଅକ୍ଷର, କ୍ଷରାତୀତ, ସମସ୍ତ ପ୍ରକାର ବର୍ଣ୍ଣନାରୁ ଯିଏ ଉର୍ଦ୍ଧ୍ୱ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତ ମନୁଷାହା, ସିଏ ଦାରୁଦେବତା କାହିଁକି ହେଲେ, ଆପଣମାନେ ଆଜି ଏ ପ୍ରଥମ ଅଧ୍ୟାୟରେ ଶ୍ରବଣ କଲେ। ପରବର୍ତ୍ତୀ ଅଧ୍ୟାୟରେ ମହାପ୍ରଭୁଙ୍କର ଆଉ ଗୋଟିଏ ଲୀଳା କଥାକୁ ନେଇ ପୁଣି ଥରେ ଆସିବି। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।